ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ପ୍ରଥମରେ ଆପଣ ଯେନ୍ ନୃତ୍ୟ ଦେଖିଲେ, ସେଟା ଅଛେ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କେରମେଲି ବାହାଲ ପଲସଦା ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ବୋଡ଼ାସମ୍ବର କଂସ ଦରବାର। ଗତକାଲି ତୃତୀୟ ଦିବସରେ କେରମେଲା ବାହାଲ ଗ୍ରାମ ପଞ୍ଚାୟତ ଧନୁଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଥିବା କଂସ ଦରବାରରେ ମୁଖ୍ୟ ଅତିଥି ଥିଲେ ଓଡ଼ିଶା ମୋ ପରିବାରର ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର। ସମ୍ମାନିତ ଅତିଥି ଥିଲେ ସେବାନିବୃତ୍ତ ଡକ୍ଟର ରଜତ ସାହୁ, ପଦ୍ମପୁର ସହଯୋଗ ସଂସ୍ଥାର ସେକ୍ରେଟାରୀ ତାପସ କୁମାର ନାୟକ ତଥା ଆପଣଙ୍କର ପ୍ରିୟ ବିଏନ୍ ନ୍ୟୁଜ୍ ଆଡମିନ୍ ଅଭୟ ପଟ୍ଟନାୟକ। ଉକ୍ତ ଅବସରରେ ଦ୍ୱିତୀୟ ବର୍ଷେ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ସହଯୋଗ କରିଥିଲା ପଦ୍ମପୁରର ସହଯୋଗ ସଂସ୍ଥା। ସୂଚନା ଥାଉ ଯେ ଧନୁଯାତ୍ରାର ଶୁଭାରମ୍ଭ କରିଥିଲେ ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ତ ଆସୁନ୍ ଦେଖମା, ସୁନମା, ଜାନମା ସୁନ୍ଦର ସୁନ୍ଦର ଦୃଶ୍ୟ, ଜାନମା କଂସଙ୍କର ବାବଦ ବହୁତ କିଛି और ସୁନମା ଲୋକଙ୍କର କଥା। ଧନ୍ୟବାଦ।
ତ୍ରିଭୁବନ ବିଜୟୀ ରାଜାଧିରାଜା ମହାରାଜ କଂସାସୁର ମଥୁରାର ରାଜଦରବାରକୁ ବିଜୟ କରୁଛନ୍। ସାବଧାନ।
କରିବି ମୁଁ ନିଜେ ଅଭୟ ପଟ୍ଟନାୟକ।
ମହାରାଜ କଂସଙ୍କ ଦ୍ୱାରା ଆଜି ସମ୍ବର୍ଦ୍ଧିତ ହଉଛନ୍ ଯେ ବିଏନ୍ ନ୍ୟୁଜର ଯେ ଏଡିଟର ଅଛନ୍।
ତାଙ୍କର ପରିଚୟ ନେବ।
ମୋର ବ୍ୟକ୍ତିଗତ ପରିଚୟ ଚାହୁଁଛନ୍ ଆପଣ ତ?
ଆଜ୍ଞା।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ମୋର ଘର ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର। ମୁଁ ଜଣେ ଅବସରପ୍ରାପ୍ତ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ନିର୍ବାହୀ ହିସାବରେ ମୁଁ ଅବସର ନେଇଛେ। ବ୍ୟକ୍ତିଗତ ଜୀବନରେ ମୁଁ ଜଣେ ବ୍ୟାଙ୍କର ଅଫିସର ହିସାବରେ କାର୍ଯ୍ୟ କରିଛେ। আর କଳା ହେଉଛି ମୋର ନିଶା, ପେସା ଥିଲା ମୋର ଚାକିରି।
କେତେ ବର୍ଷ ହେଲା ଆପଣ?
ମୁଁ 2008ରୁ ଆଜି ପର୍ଯ୍ୟନ୍ତ ଅନେକ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛେ। ହାରାହାରି ବର୍ଷକୁ 17-18ଟା ମୁଇଁ କଂସ ଦରବାର କରୁଛେ ଆଉ ବିରାଟ ଧନୁଯାତ୍ରା କରିଛେ।
ଆପଣଙ୍କର ଇଚ୍ଛା ରହିଛେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା କରବାର ଲାଗି?
ଇଚ୍ଛା ଅଛି, କିନ୍ତୁ ଇଚ୍ଛାକେ ମାରି ଦେଉଛି। ସତ କଥା କହିବି?
କୁହନ୍ତୁ।
ମତେ ଦେଖିକିରି ବରଗଡ଼ରେ ଧନୁଯାତ୍ରା କମିଟି ଗୋଟେ 60 ବର୍ଷର ବୟସ ସୀମା ଧାର୍ଯ୍ୟ କରିଛନ୍ତି। ମତେ ଇଣ୍ଟରଭ୍ୟୁରେ ସେମାନେ ବାଦ କରିଛନ୍। ଆପଣ ନେଇ କହିବାର କଥା ମୁଁ କହି ଦଉଛେ, আর କହିବେ ଆପଣ ସେନ ଯେ କାହିଁକି ଗୋଟେ 60 ବର୍ଷର ବୟସ ସୀମା ଧାର୍ଯ୍ୟ କରାଯାଇଛି। ମତେ ବର୍ତ୍ତମାନ 63 ବର୍ଷ ହଉଛି, କିନ୍ତୁ କଳାକାର ଲାଗି ବୟସ ସୀମା ଧାର୍ଯ୍ୟ ନଥାଏ, ତାର ଯଦି କୌଣସି ରୋଗ ନେଇଥିବା।
ଧନ୍ୟବାଦ ମହାରାଜ।
ଆପଣ ତ ଦେଖିଛନ୍ ବରଗଡ଼ ବିଶ୍ୱବିଖ୍ୟାତ ଧନୁଯାତ୍ରା, আর ଇ ଧନୁଯାତ୍ରା ଭିତରେ ମୋର আর ସେନ କଂସ ଭିତରେ ତଫାତ କାଣା କହନ୍ତୁ ସାମ୍ବାଦିକ ବାବୁ? ଆପଣ ତ ଜଣେ ନିର୍ଭୀକ ସତ୍ୟବାନ ସାମ୍ବାଦିକ।
ବହୁତ ସୁନ୍ଦର ଅଭିନୟ ଆପଣଙ୍କର। ଆଜି ପ୍ରଥମ ଥର ମୁଇଁ ଆସିକରି ଏନେ ଦେଖିଛେ, ଆପଣଙ୍କର ଯେନ୍ ଆୱାଜ ଅଛେ, ଆପଣଙ୍କର ଯେନ୍ ରୋଲ ଅଛେ, ଭୂମିକା ଅଛେ, ଗେଟଅପ୍ ଅଛେ, ସବୁ ଅତୁଳନୀୟ ଅଛେ ମହାରାଜ।
ଧନ୍ୟବାଦ। ସମସ୍ତ ରାଜକୀୟ ଅତିଥି ମାନଙ୍କ ସସମ୍ମାନ ନେଇଯାଅ ମୋ ଅତିଥିଶାଳାରେ। ଧନ୍ୟବାଦ ପଟ୍ଟନାୟକ ବାବୁ।
ଚାରୋଟା ମୁଷ୍ଟି।
ଆଜ୍ଞା, ଆପଣଙ୍କ ନାଁ କାଁ କହିବେ?
ମୋର୍ ନାଁ ହଉଛି ଅନୁପମା ସାହୁ ଆଉ ଆମର୍ ଗାଁ ନାଁ ହଉଛି ଗୋଇବାହାଲି।
ଆଚ୍ଛା, ଆପଣ କେତେ ଥର ହେଲା ରକ୍ତଦାନ କରୁଛନ୍ତି?
ଏଇଟା 2 ନମ୍ବର ଥର ମୁଇଁ ଦେଲି।
ଆଚ୍ଛା, ପ୍ରଥମ ଥର କେବେ ଦେଇଥିଲେ?
ଗତ ବର୍ଷ ଦେଇଥିଲି।
ଆଚ୍ଛା, କେନୁ ଦେଇଥିଲେ?
ଗତ ବର୍ଷ ଆମର ସାତ ସରି ରାଜବୋଡାସମ୍ବର୍ ଧନୁଯାତ୍ରାରେ ଗୌରହରି ସାର୍ ଆସିଥିଲେ ଆଉ ଯେତେବେଳେ ମଞ୍ଚ ଉପରେ ଏଇ ରକ୍ତଦାନ ବିଷୟରେ ବକ୍ତବ୍ୟ ଦେଇଥିଲେ, ସେତ୍କି ବେଲେ ମୁଇଁ ଶୁଣିକି ଟିକେ ଇନ୍ସପାୟାର ହେଇଗଲି ଆଉ ତାପରେ ଭାବିଲି ଦେସି ବୋଲି। ଦେଲା ପରେ ମୋର ବିପି ଏସବୁ ପ୍ରୋବ୍ଲେମ୍ କମ୍ ହେଇଗଲା।
ମାନେ ଆଗରୁ ଆପଣ ବିପି ଟ୍ୟାବଲେଟ୍ ଖାଉଥିଲେ?
ଆଜ୍ଞା।
ଆଉ ବର୍ତ୍ତମାନ?
ଏବେ ଆଉ ନାଇଁ ଖାଇବାର ମୁଇଁ ଗତ ବର୍ଷ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ହରିଚରଣ ସାହୁ। ମୁଇଁ ଏଇ ଅଷ୍ଟମ ରାଜବୋଡାସମ୍ବର୍ ଧନୁଯାତ୍ରା ମହୋତ୍ସବର ଭାଇସ୍ ପ୍ରେସିଡେଣ୍ଟ।
ଏଟା କେତେ ବରଷ ହେଲା କଂସ ଦରବାର ଚାଲିଛି?
ଏଇଟା ଆମର ଅଷ୍ଟମ ବର୍ଷ ଆଜ୍ଞା। ମଝି କରୋନା ଲାଗି 2 ବର୍ଷ ବନ୍ଦ ହେଇଗଲା।
କିଏ ଆରମ୍ଭ କରିଥିଲେ ଏଇଟା?
ଏ ଧନୁଯାତ୍ରା ମହୋତ୍ସବର ପରିକଳ୍ପନା କରିଥିଲେ ଆମର ସ୍ୱର୍ଗତ ଆମର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଆଉ ତାଙ୍କର ପ୍ରଚେଷ୍ଟାରେ ହିଁ ଏଇ ଧନୁଯାତ୍ରା ହେଇଥିଲା। ସବୁ ପ୍ରକାର ସହଯୋଗ କରିଥିଲେ। ସେ ଗୋଟେ ଚିନ୍ତା କରିଥିଲେ ଇଏ ଆମର ଧନୁଯାତ୍ରା ମାଧ୍ୟମରେ କେନ୍ତା କରି ଆମର ଏ ଦୁଇଟା ପଞ୍ଚାୟତରେ ଏକତା ଭ୍ରାତୃଭାବ ସୃଷ୍ଟି ହେବା, ଆଉ ଯାତ୍ରା ହେବାର ସାଙ୍ଗେ ସାଙ୍ଗେ ଆମର ଏ ଅଞ୍ଚଳର ସଂସ୍କୃତି, ଏ ପରମ୍ପରା ସବୁ କେନ୍ତା କରି ଆମେ ବଞ୍ଚେଇକି ରଖିପାରମା, ତାର ପ୍ରୟାସ କରିକିରି ଧନୁଯାତ୍ରାକେ ଆରମ୍ଭ କରିଥିଲେ। ଆଉ ଏବେ ତାଙ୍କର ଝିଅ ଆମର ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଏବଂ ଭୋଜରାଜ ସିଂ ବରିହା ଦୁଇ ଜଣ ଆମକୁ ପୁରା ସହଯୋଗ କରୁଛନ୍, ଆଉ ଏଇ ଧନୁଯାତ୍ରାର ସବୁ କିଛି ସେମାନେ ଦାୟିତ୍ୱ ନେଇକରି କରୁଛନ୍।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ବିଦ୍ୟାବନ୍ତ ବେହେରା। ମୁଇଁ ରାଜବୋଡାସମ୍ବର୍ ଧନୁଯାତ୍ରା କମିଟିର ଉପସଭାପତି ଅଛେ। ଆଉ ଏତେ ବରଷ ହେଲାନ ଆମର ଏଇ ଧନୁଯାତ୍ରା ଚଲି ଆସୁଛେ। ଏଇଟା ହଉଛେ ମଥୁରା ନଗରୀ, ଆଉ ଗୋଟେ ହେସି ଆମର କେରମେଲାବାଲ ଗାଁରେ, ସେଟା ଗୋପପୁର ହେସି। ସେଠାରେ ଆମର କୃଷ୍ଣଙ୍କର ବାଲ୍ୟଲୀଳା ହେବାର ସାଙ୍ଗେ ପାରାୟଣ ଗାୟକମାନେ ଆସନ୍, ସେମାନେ ତାଙ୍କର ଗାୟନ କରସନ୍। ଆଉ ଗୋପପୁରରେ ଗୋଟେ ଆମର କୃଷ୍ଣ ରାଧାର ଗୋଟେ ନାଟକୀୟ ଢଙ୍ଗରେ ଗୋଟେ ନାଟକ ଭଳିଆ କରସନ୍, ବହୁତ ଭଲ ଲାଗ୍ସି। ପ୍ରାୟ 15-20 ହଜାର ମା ମାନେ, ମହିଳାମାନେ ସମାଗମ ହେସନ୍। ପ୍ରତିଦିନ ସେନ ଆମର ଅନ୍ନଭୋଗ ହେସି, ବହୁତ ଖୁସିର ଆଧ୍ୟାତ୍ମିକ ପରିବେଶଟେ ହେସି ସେନ। ଆଉ କାଲିଆ ଦଳନ ହେସି ସେନ। ଗୋଟେ ପାଖେ ଗୋଟେ ବନ୍ଧଟେ ଅଛେ, ଯମୁନା ନଦୀ ଯେନ୍ଟା ହଉଛେ, ବହୁତ ସୁନ୍ଦର ଲାଗ୍ସି। ଆଉ ଏତେ ସଂଖ୍ୟାରେ ଭିଡ଼ ହେସନ୍ ଯେ ମୁସ୍କିଲ ହେଇଯାଏସି।
ଆଚ୍ଛା, ଧନୁଯାତ୍ରା ଆରମ୍ଭ ହେଲା ପରେ କିଛି ଫରକ ହେଲା ସୋସାଇଟିରେ?
ହଁ, ନିଶ୍ଚିତ ଭାବରେ। ଆମର ଇନ 7 ଦିନଟେ ଏଇଟା ସତେ ଗୋପପୁର ଭଳିଆ ଆଉ ସତେ ମଥୁରା ନଗରୀ ଭଳିଆ ଲାଗ୍ସି। ଆଉ ସମସ୍ତେ ଗୋଟେ ଭାଇଚାରା ସୃଷ୍ଟି ହେସି, ଆମର ଭିତରେ ଗୋଟେ ସୁସମ୍ପର୍କ ରହିସି। ଏଇ ସବୁଥିର୍ ଲାଗି ଆମର ଏଇ ଧନୁଯାତ୍ରାଟା ହଉଛେ। ଆଉ ଗୋଟେ ବିଶେଷ କଥା କହିମି ଯେ ବୁଢ଼ାସମର ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ପରିଚୟ ହଉଛେ ଧନୁଯାତ୍ରା ଲାଗି। ବରଗଡ଼ରେ ଗୋଟେ ହଉଛେ, କିନ୍ତୁ ଆପଣ ଆମର ଇନ ପଦ୍ମପୁର ଉପଖଣ୍ଡ ସ୍ତରୀୟ ଗୋଟେ ଧନୁଯାତ୍ରାଟେ ହଉଛି।
ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର କାଲୁ, ଅଷ୍ଟମ ରାଜବୋଡାସମ୍ବର୍ ଧନୁଯାତ୍ରା ମହୋତ୍ସବର ସମ୍ପାଦକ।
ଆଚ୍ଛା, ଆଜି ଆମେ ଦେଖିବାକୁ ପାଇଲୁ, ଆଜି ଆପଣଙ୍କର ଧନୁଯାତ୍ରାର 3 ନମ୍ବର ଦିନ। ଆମେ ଦେଖିବାକୁ ପାଇଲୁ ଯେ ଏନେ ରକ୍ତଦାନ ଶିବିର ବି ଚାଲିଛି। କେବେ ଆରମ୍ଭ ହେଲା, କେନ୍ତା କରି ହେଲା, ଆମକୁ ଟିକେ କହିବେ?
ତ ମୁଇଁ କହିବାର୍ ଲାଗି ଚାହିଁମି ତ ଯେଉଁ ସପ୍ତମ ବର୍ଷ ଥିଲା, ଗତ ବର୍ଷ ସେନ ଆମର ଗୌରହରି ମିଶ୍ର ଆଜ୍ଞା ଆମକୁ ପରାମର୍ଶ ଦେଇଥିଲେ ଯେ ତୁମର ରାଜବୋଡାସମ୍ବର୍ ଧନୁଯାତ୍ରା ମହୋତ୍ସବ ଏତେ ମାତ୍ରାରେ ଲୋକମାନେ ଜମା ହଉଛନ୍ ଇନ, ତ ଗୋଟେ ଆମେ ବ୍ଲଡ କ୍ୟାମ୍ପଟେ କର୍ମା। ଆଉ ତାଙ୍କର ପରାମର୍ଶ କ୍ରମେ ଆମର ସବୁ କମିଟି ଭାଇମାନେ ଆମେ ଆୟୋଜନ କରିଥିଲୁ ଗତ ବର୍ଷ, ଆଉ ସୁଚାରୁ ରୂପେ ତା ପରିଚାଳନା ମଧ୍ୟ ହେଇଥିଲା। ଆଉ ଏଇ ବର୍ଷ ମଧ୍ୟ ଗୌରହରି ମିଶ୍ର ଆଜ୍ଞାଙ୍କ ତତ୍ତ୍ୱାବଧାନରେ ଚାଲିଛେ। ଆଜି ପାଖାପାଖି 50 ଜଣ ତାଙ୍କର ବ୍ଲଡ ଦେଇ ସାରିଲେନ। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରମି ଯେ ଆମର ଅନୁରୋଧ କ୍ରମେ ସେମାନେ ଆମର ଧନୁଯାତ୍ରାକେ ଆସିକରି ତାଙ୍କର ମହତ୍ୱପୂର୍ଣ୍ଣ ବ୍ଲଡ ଡୋନେସନ କରିଛନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ନିନି, ତମର ନାଁ କହ।
ମୋର୍ ନାଁ ଆରାଧ୍ୟା ସାହୁ।
କେନ୍ ଗାଁ?
ମୁଇଁ ଡୁଙ୍ଗରିପାଲି ପଲସଦାନୁ ଆଇଛେ।
କେତେ କ୍ଲାସ ପଢୁଛ?
ମୁଁ ପଞ୍ଚମ ଶ୍ରେଣୀରେ।
ଏଟା ବାପା?
ହଁ।
ଆଚ୍ଛା, ବେଲେ ବ୍ଲଡ କ୍ୟାମ୍ପ ଦେଖି ଆସିଛ?
ହଁ।
କାଣା ଶିଖଲ?
ମୁଇଁ ଆଡ଼େ ଶିଖ୍ନି କି ମୋର୍ ବାପା ଯେନ୍ତା ବ୍ଲଡ୍ ଦଉଛନ୍, ହେନ୍ତା ହିଁ ମତେ ବି ଯେତେବେଲେ 18+ ହେବା, ମୁଇଁ ବି ବ୍ଲଡ୍ ଦେମି।